ଖପ୍ରାଖୋଲ ଅନ୍ତର୍ଗତ ବଡ଼ ଉଡ଼େନ ଗ୍ରାମ ମା ବସ୍ତ୍ରେନ ଗୁଡ଼ି ପ୍ରାଙ୍ଗଣ ଦ୍ୱିତୀୟ ସଂଚାର ମହୋତ୍ସବ ବହୁତ ଧୁମଧାମରେ ପାଳନ କରିଥିଲେ। ଓମ୍ ବୈଦିକ ସାଂସ୍କୃତିକ ପରିଷଦ ମାଲପଡ଼ାଙ୍କ ଆନୁକୂଲ୍ୟରେ ମହୋତ୍ସବ ପରିଚାଳିତ କରାଯାଉଅଛି। ପରିଷଦ ସଭାପତି ଶ୍ରୀଯୁକ୍ତ ବେଦବର ସାହୁ ଏବଂ ସମ୍ପାଦକ ଶ୍ରୀଯୁକ୍ତ ଥବିରଚରଣ ସାହୁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଛି। ଏହି ମହୋତ୍ସବ ଭାରତ ସରକାରଙ୍କ ଆର୍ଥିକ ସହାୟତାରେ କରାଯାଉଛି। ବିଭିନ୍ନ ଜିଲ୍ଲାର ସଞ୍ଚାର ଦଳମାନେ ଯୋଗଦାନ କରିଛନ୍ତି। ଜିଲ୍ଲା କଳା ସଂସ୍କୃତି ସଂଘର ଉପସଭାପତି ଶ୍ରୀଯୁକ୍ତ ସୁଦାମ ବିଶି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ଜୀବନ୍ୟାସ ଅନୁଷ୍ଠାନ ସମ୍ପାଦକ ଶ୍ରୀଯୁକ୍ତ ମିନିକେତନ ପ୍ରଧାନ, ହରିଶଙ୍କର କଳାକାର ସଂଘ ସଭାପତି ବିନୋଦ ପ୍ରଧାନ ମହୋତ୍ସବରେ ଯୋଗ ଦେଇଥିଲେ। ଖପ୍ରାଖୋଲ ବ୍ଲକ ପୂର୍ବତନ ବ୍ଲକ କଳା ସଂସ୍କୃତି ସଂଘର ସଭାପତି ଉପସ୍ଥିତ ହରିବୋଲ ବୋର୍ଡ ଅଛନ୍ତି। ସଂଗଠନର ଉପସଭାପତି ଅକ୍ଷୟ କୁମାର ସାହୁ, ସହ ସମ୍ପାଦକ ହରପ୍ରସାଦ ମାଝୀ, ଅନ୍ୟାନ୍ୟ ସଦସ୍ୟମାନେ ପ୍ରଦୀପ ବାରିକ ଯୋଗ ଦେଇଛନ୍ତି। ଅଞ୍ଚଳର ବିଶିଷ୍ଟ ସମାଜସେବୀ, ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାମାନେ ଯୋଗଦେଇ ମହୋତ୍ସବରୁ ସାଫଲ୍ୟ ମଣ୍ଡଳୀ କରିଛନ୍ତି।